ମୋର 7 ବର୍ଷ ହେଲା ବାହାଘର ହେଇଥିଲା। 2 ବର୍ଷ ହେଲା ତା ଯେଉଁ ରଙ୍ଗ ନମ୍ବର କଲ୍ ଆସିଲା, ଇନଷ୍ଟାଗ୍ରାମରୁ ନମ୍ବର ଦେଇଥିଲେ, ମୁଁ କଥା ହେଉଥିଲି। ମେଲଣ ହେଇଥିଲା ମୋ ପିଇସାର ଗାଁରେ, ମୁଁ ଯାଇଥିଲି ବିଧାରପୁର। ସେଇଠି ଯେଉଁ ଆମର ସେଠି ଗୋଟେ ପିଇସାର ଘର ପାଖରେ ଗୋଟେ ବାଥରୁମ୍ ଅଛି, ମୁଁ ସେଇଠି ଯାଇଥିଲି। ସେ ପିଲା ସେପଟେ ଯାଉଥିଲା, ସେପଟେ ଯାଇ ଜବରଦସ୍ତ କରିକି ଭିଡ଼ିଓ କରିଥିଲା। ମୁଁ ତାକୁ କହିଲି, ମୁଁ ବାହା ହେଇଛି, ମୋର ପୁଅ ଅଛି, ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ ଫିଲିଟ୍ କର। ସେ ସେଇଟାକୁ ବ୍ଲାକମେଲ୍ କରିକି ପଇସା ଫଇସା ସବୁ ମାଗିକି ନିଏ। 2 ବର୍ଷ ହେଲାଣି ଏସବୁ ହେଇଛି। ସେ ବାଧ୍ୟରେ ଡାକନ୍ତି, ମୁଁ କଟକ ଯାଏ। ସେ ଆମ ଘରକୁ ବି ଆସିଛନ୍ତି ବହୁତ ଥର। ସେ ଭିଡ଼ିଓ କରିଛନ୍ତି ବୋଲି ଭିଡ଼ିଓ କରିକି ମୋତେ ସବୁବେଳେ ବ୍ଲାକମେଲିଂ କରନ୍ତି।
କାଲି?
କାଲି ମୁଁ ଯାଇ, ସିଏ କହିଥିଲେ, କହିଲେ ମୁଁ ଫୋନ୍ ଫୋନ୍ ନ ଉଠେଇଲେ ତମେ ଯିବ। ମୁଁ କାଲି ଯାଇଥିଲି, ସେ ମୋ ସହିତ ଆସିଲେ। ମୁଁ ଛେନାପତି ଛକରେ ଓହ୍ଲେଇନୁ, ଓହ୍ଲେଇକି ମୁଁ ଆଗେ ଆସିଲି। ମୋତେ କହିଲେ, ତୁ ଯା, ତମେ ଯାଅ, ମୁଁ ପଛରେ ଯିବି। ଏଠୁ ସିଏ ଆସିଲେ। ତାପରେ ଆମେ ସିଏ ଗଲେ ରୁମ୍ ଭିତରକୁ, ମୁଁ ଆଉ ପୁଅ ଥିନୁ ରୁମ୍ ଭିତରେ। ବାହାରେ ଆସିକି ବାହାରୁ ପରିବାର ଲୋକ ଆସିକି କବାଟ ଦେଇକି ଧଇଲେ।
ସେ ଆଜ୍ଞା ଯାଇଥିଲେ ଆଜ୍ଞା ମୋ ପାଖକୁ ଆଜ୍ଞା ଡାକିବା ପାଇଁ କଟକ ଆଜ୍ଞା। ସେମାନେ ଆଜ୍ଞା।
ସେମାନେ କଟକ ଯାଇଥିଲେ, ହଁ, ସେଠୁ?
ତ ତାଙ୍କର ଏମିତି କ'ଣ ହେଇଛି ମୁଁ ଜାଣିନି ଆଜ୍ଞା। ତ ତାଙ୍କ ସହିତ କିଛି କଲ୍ ଫଲ୍ ସାର୍ ନଥିଲା। ଆଜି ସଡ଼ନ୍ ମୋ ଡାକିକି ଆଣିଛନ୍ତି। ତ ଆଇଲା ପରେ ଏମିତି ଆଜ୍ଞା ଆମେ କଥା ହଉ ଆଜ୍ଞା, ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଇଥିଲା ତ କଥାବାର୍ତ୍ତା ସାର୍, ଏମିତି ଆମେ କଥାବାର୍ତ୍ତା ହଉ ତ ଏମିତି ସବୁବେଳେ ସାର୍ ନୁହଁ। ତ ବାସ୍ ସେ ବି ସାର୍ ଡାକନ୍ତି, ମୁଁ ବି ଏମିତି।
କେତେ ବର୍ଷ ଲାଗି ସମ୍ପର୍କ ଥିଲା?
ହବ ବର୍ଷେ 3 ମାସ ଭଳି ସାର୍। ନାଇଁ ସାର୍, ବ୍ଲାକମେଲ୍ ସାର୍ କରେନି ତ, ଓନ୍ଲି ଫର୍ ସାର୍ ଫୋନ୍ରେ ହିଁ ସାର୍ ଥିଲା। ତ କେହି ବି ସାର୍ କାହାକୁ ବି ସେୟାର କରିନି, ସାଙ୍ଗସାଥି ଏ ଟୁ ଜେଡ଼୍ ସାର୍ କେହି ବି ନୁହଁ।
ଭିଡ଼ିଓ ଥିଲା?
ଆଜ୍ଞା ସାର୍। ସେ ତାଙ୍କୁ ବି ସାର୍ ସେଇଟା ପଚାରିବେ ତ ମୁଁ ବ୍ଲାକମେଲିଂ ପାଇଁ ମୁଁ ତାଙ୍କୁ କିଛି ଅଫର୍ ସାର୍ ହିଁ ଦେଇନି କି ଯେଉଁଟା ତମେ ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ତମକୁ ଏଇଟା ସେଇଟା କରିବି ସାର୍, ସେମିତି କିଛି ବି ଇସ୍ୟୁ ନାହିଁ ସାର୍।
ଆମର ଲଭ୍ ମ୍ୟାରେଜ୍ ହେଇଥିଲା କୋର୍ଟରେ। ତାପରେ ଆସିକି ବାଲେଶ୍ୱର ମନ୍ଦିରରେ ମ୍ୟାରେଜ୍ ହେଇଥିଲା ମନ୍ଦିରରେ। ତାପରେ 7 ବର୍ଷ ହେଲାଣି ବାହାଘର, ଆଉ ପୁଅଟିର 5 ବର୍ଷ। ଆଉ ତାଙ୍କର ଏଇଭଳିଆ କାରନାମା ସବୁ କରୁଛନ୍ତି 2 ବର୍ଷ ହେଲା।
କଣ ମୂଳରୁ କଣ ଏମିତି ଯୋଉ ପିଲା ନାଁ କଣ?
ସେ ପିଲା ନାଁ ହେଲା ମାନସ ଦେଉରୀ।
ତା ଘର କୋଉଠି?
ତା ଘର ହେଲା ବିଧାରପୁର। ଆଉ ଝିଅ ଆଜ୍ଞା।
ବାହା ହେଇଥିଲ କୋଉଠି? ତମେ?
ମୁଁ ମାନସ ମହାଲିକି ସାମୁଗାନେଣ୍ଡି ଝିଅକୁ ଭଲ ପାଇଥିଲି ଆଉ ତାକୁ କୋର୍ଟ ମ୍ୟାରେଜ କରିଥିଲି। ଆଉ ବାଲେଶ୍ୱର ମନ୍ଦିରରେ ମ୍ୟାରେଜ ହେଇଥିଲା। ଆଉ 7 ବର୍ଷ ହେଇଗଲାଣି ମ୍ୟାରେଜ। ଆଉ 5 ବର୍ଷର ଗୋଟେ ଛୁଆଟେ।
କଣ ବର୍ତ୍ତମାନ ଅସୁବିଧା କଣ ହଉଛି?
ଅସୁବିଧା ହେଲା, 2 ବର୍ଷ ହେଲା ସିଏ ତାଙ୍କର ଯାଆନ୍ତି ବନ୍ଧୁବାନ୍ଧବ ବୁଲିବା ପାଇଁ। ତାଙ୍କର ସମ୍ପର୍କ ଆଗରୁ ଖରାପ କରିଥିଲେ। ତାଙ୍କର ଭିଡ଼ିଓ, ଅଶ୍ଳୀଳତା ଭିଡ଼ିଓ ରଖିଥିଲେ। ସେଇ ଅଶ୍ଳୀଳତା ଭିଡ଼ିଓର ପିଲା ତାଙ୍କୁ ବ୍ଲାକମେଲିଂ କରିକି ବାରମ୍ବାର ସେଇ ଅଶ୍ଳୀଳତା ଭୁଲ କଲେ। କରିବା ଦ୍ୱାରାରୁ ଆଜି ଘରେ ଭିତରେ ପଶିଥିଲେ ଆଉ ତାଙ୍କୁ ଧରା ହେଇଥିଲା।